Jungle. Audio Jungle.
Iran, Israel ଏବଂ ବିଶ୍ୱ ଶକ୍ତି ବଜାର ସହିତ ଜଡ଼ିତ ଚାଲିଥିବା ଉତ୍ତେଜନା ମଧ୍ୟରେ ଭାରତରେ ଘରୋଇ ଇନ୍ଧନ ଯୋଗାଣ ସମ୍ପର୍କରେ ଚିନ୍ତା ବଢ଼ିବା ଆରମ୍ଭ ହୋଇଛି। ଆମଦାନୀ ଉପରେ ଅତ୍ୟଧିକ ନିର୍ଭରଶୀଳତା ଯୋଗୁଁ ଏଲପିଜି ସିଲିଣ୍ଡର ଯୋଗାଣ ଉପରେ ଚାପ ତୀବ୍ର ହୋଇଛି। ବିପରୀତରେ ପାଇପଲାଇନ ମାଧ୍ୟମରେ ପ୍ରଦାନ କରାଯାଉଥିବା ପିଏନଜି ଯୋଗାଣ ପ୍ରାୟତଃ ସ୍ଥିର ରହିଛି। ତେବେ ଆସନ୍ତୁ ଏହି ଅସମାନତା ପଛରେ କାରଣଗୁଡ଼ିକୁ ଅନୁସନ୍ଧାନ କରିବା। ଘରୋଇ ଗ୍ୟାସକୁ ପ୍ରାଥମିକତା ଦେବା। ପିଏନଜି ପ୍ରଭାବିତ ନ ହେବାର ମୁଖ୍ୟ କାରଣ ହେଉଛି ଭାରତର ନିଜସ୍ୱ ଘରୋଇ ପ୍ରାକୃତିକ ଗ୍ୟାସ ଉତ୍ପାଦନ। ଦେଶର ଗ୍ୟାସ ଚାହିଦାର ପ୍ରାୟ 50% ଘରୋଇ ଉତ୍ସ ମାଧ୍ୟମରେ ପୂରଣ କରାଯାଏ। ଏହା ବ୍ୟତୀତ ସରକାର ପିଏନଜି ଏବଂ ସିଏନଜି ଭଳି ଅତ୍ୟାବଶ୍ୟକ ଘରୋଇ ପ୍ରୟୋଗ ପାଇଁ ଯୋଗାଣ ଆବଣ୍ଟନକୁ ପ୍ରାଥମିକତା ଦିଅନ୍ତି। ଏହା ନିଶ୍ଚିତ କରେ ଯେ ବିଶ୍ୱ ବ୍ୟାଘାତ ସମୟରେ ମଧ୍ୟ ପରିବାରକୁ ଗ୍ୟାସ ଯୋଗାଣ ନିରନ୍ତର ଜାରି ରହିବ। ଆମଦାନୀ ନିର୍ଭରଶୀଳତା ଗ୍ୟାପ୍। ଭାରତ ଏହାର 90%ରୁ ଅଧିକ ଏଲପିଜି ଆମଦାନୀ ପାଇଁ ଉପସାଗରୀୟ ରାଷ୍ଟ୍ରଗୁଡ଼ିକ ଉପରେ ନିର୍ଭର କରେ। ଏହା ଯୋଗାଣ ଶୃଙ୍ଖଳକୁ ଭୂ ରାଜନୈତିକ ଉତ୍ତେଜନା ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ କରିଥାଏ। ବିପରୀତରେ ପିଏନଜି ଯୋଗାଣ ପାଇଁ ବ୍ୟବହୃତ ଏଲଏନଜି ଯୁକ୍ତରାଷ୍ଟ୍ର, ରୁଷ ଏବଂ ଅଷ୍ଟ୍ରେଲିଆ ସମେତ ବିଭିନ୍ନ ଦେଶରୁ ଉତ୍ସ କରାଯାଏ। ପାଇପଲାଇନ ନେଟୱାର୍କ ମାଧ୍ୟମରେ ଅବିରାମ ଯୋଗାଣ। ଏଲପିଜି ପରି ନୁହେଁ, ଯାହାକୁ ସିଲିଣ୍ଡର ଟ୍ରକ୍ କିମ୍ବା ବଣ୍ଟନ ନେଟୱାର୍କ ମାଧ୍ୟମରେ ପରିବହନ ଆବଶ୍ୟକ। ପିଏନଜି ସିଧାସଳଖ ଭୂତଳ ପାଇପଲାଇନ ମାଧ୍ୟମରେ ଯୋଗାଇ ଦିଆଯାଏ। ଏହା ଲଜିଷ୍ଟିକ ବାଧା ଦୂର କରେ ଏବଂ ସଙ୍କଟ ସମୟରେ ମଧ୍ୟ ନିରନ୍ତର ଯୋଗାଣ ସୁନିଶ୍ଚିତ କରେ। ଷ୍ଟୋରେଜ ବଫର ବ୍ୟାକଅପ୍ ଯୋଗାଣ ପ୍ରଦାନ କରେ। ଆମଦାନୀକୃତ ଏଲଏନଜି ସମଗ୍ର ଭାରତରେ ବିଭିନ୍ନ ଟର୍ମିନାଲରେ ତରଳ ରୂପରେ ସଂରକ୍ଷଣ କରାଯାଏ। ଏହି ସଂରକ୍ଷଣ ଗୁଡ଼ିକ ରଣନୈତିକ ବଫର ଭାବରେ କାର୍ଯ୍ୟ କରେ, ଯାହା ଆମଦାନୀରେ ଅସ୍ଥାୟୀ ବାଧା ସୃଷ୍ଟି ହେଲେ ମଧ୍ୟ ଦେଶକୁ କିଛି ସପ୍ତାହ ପର୍ଯ୍ୟନ୍ତ ଯୋଗାଣ ବଜାଇ ରଖିବାକୁ ସକ୍ଷମ କରିଥାଏ। ଭାରତର ବର୍ଦ୍ଧିତ ଗ୍ୟାସ ଉତ୍ପାଦନ କ୍ଷମତା। ଭାରତ ନିରନ୍ତର ଭାବରେ ଏହାର ପ୍ରାକୃତିକ ଗ୍ୟାସ ଉତ୍ପାଦନ ବୃଦ୍ଧି କରି ଆସୁଛି। 2023-24 ଆର୍ଥିକ ବର୍ଷରେ ଦେଶ ପ୍ରାୟ 36.4 ବିଲିୟନ ଘନ ମିଟର ଗ୍ୟାସ ଉତ୍ପାଦନ କରିଥିଲା। ବର୍ତ୍ତମାନ ଦୈନିକ ଉତ୍ପାଦନ 92ରୁ 97.5 ନିୟୁତ ଘନ ମିଟର ମଧ୍ୟରେ ରହିଛି। ଆନ୍ଧ୍ରପ୍ରଦେଶ ଉପକୂଳରେ ଅବସ୍ଥିତ କୃଷ୍ଣା ଗୋଦାବରୀ ବେସିନ ଦେଶର ପ୍ରମୁଖ ପ୍ରାକୃତିକ ଗ୍ୟାସ ଉତ୍ପାଦନ କେନ୍ଦ୍ର ମଧ୍ୟରୁ ଗୋଟିଏ ଭାବରେ ଠିଆ ହୋଇଛି। ଏହା ମୋଟ ଉତ୍ପାଦନରେ ପ୍ରାୟ 25% ଅବଦାନ ରଖେ। ଆସାମ ଏବଂ ତ୍ରିପୁରା ଭଳି ରାଜ୍ୟଗୁଡ଼ିକ ଉତ୍ପାଦନର ପ୍ରାୟ 47% ଅଂଶ ଗ୍ରହଣ କରନ୍ତି। ଏହା ସହିତ ମୁମ୍ବାଇ ନିକଟରେ ଅବସ୍ଥିତ କୂଳ ଉପତ୍ୟକା କ୍ଷେତ୍ରଗୁଡ଼ିକ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ବିଶ୍ୱ ଅନିଶ୍ଚିତତାକୁ ଦୃଷ୍ଟିରେ ରଖି ସରକାର ପରିବାରଗୁଡ଼ିକୁ ପିଏନଜି ସଂଯୋଗକୁ ପରିବର୍ତ୍ତନ କରିବାକୁ ଉତ୍ସାହିତ କରୁଛନ୍ତି।